ଗତିର ଦିଗ ରହୁଛି ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଏହା ଗତି ବଜାୟ ରଖିବ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ଆମର ଯାହା ଅନୁମାନ ରହୁଛି, ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ 24 ଘଣ୍ଟା ପରେ, ଯେଉଁଟାକି ଭୀଷଣ ବାତ୍ୟା ପରେ ପରିଣତ ହେବା ପରେ ଏ ଯେଉଁ ଗତିର ଦିଗ ଉତ୍ତର ପଶ୍ଚିମ ରହିବ, 10 ତାରିଖ ସନ୍ଧ୍ୟା ବେଳକୁ ଏହା ଯେତେବେଳେ ଦକ୍ଷିଣ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ, ପରବର୍ତ୍ତୀ ସମୟରେ ଏହା ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରିବ ଏବଂ ଆମର ଯେଉଁଟାକି ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ମୁହାଁଇବ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହୁଛି, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ରହିବ, ତା ଯେଉଁ ସମ୍ଭାବ୍ୟ ଭୀଷଣ ବାତ୍ୟା ରହୁଛି ଏବଂ ତା ପ୍ରଭାବରେ ବର୍ଷା ଆମର 10 ତାରିଖ ସନ୍ଧ୍ୟା ପରଠାରୁ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି କିଛି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବ, 11 ତାରିଖ କଣ୍ଟିନ୍ୟୁ କରିବ ଏବଂ 12 ତାରିଖ ସକାଳେ ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କ ସମ୍ଭାବନା ରହୁଛି। ଯେ ଦେଖିବା, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଆମର 10 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି ତିନି ଜିଲ୍ଲାରେ 10 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ, ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନର ସମ୍ଭାବନା ରହୁଛି। 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ, ତାପରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ହେବ ଏବଂ ସମ୍ଭାବନା ରହୁଛି ମଧ୍ୟ କିଛି ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା, 11 ସେଣ୍ଟିମିଟରରୁ ଅଧିକ ବର୍ଷା, 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଆକଳନ ଯେଉଁଟା ଜାରି କରାଯିବ। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ତ୍ତମାନ ବାତ୍ୟା ରୂପ ନେଇସାରିଛି, ପବନର ବେଗ ବର୍ତ୍ତମାନ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି, ତେଣୁ ସମୁଦ୍ର ଅଶାନ୍ତ ରହୁଛି। ବର୍ତ୍ତମାନ 9 ତାରିଖ ଠାରୁ ଆମର ଯେଉଁଟା ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ କରି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା 10 ତାରିଖ 11 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର ମଧ୍ୟରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ 9 ତାରିଖରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି 10 ତାରିଖରେ ଆମର ଯେଉଁଟା ରହୁଛି ମୁଖ୍ୟତଃ ଭାବରେ ଓଡ଼ିଶା, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ଆନ୍ଧ୍ର ଉପକୂଳ ପାଇଁ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ବିପଦ ସଂକେତ ଜାରି କରାଯାଇଛି, ଯେହେତୁ ବାତ୍ୟାର ରୂପ ନେଇସାରିଛି, ଗତକାଲି ଆମର ଯେଉଁ ଡିପ୍ ଡିପ୍ରେସନ ଥିଲା ଏବଂ ଦୂର ଅଛି ପାଖାପାଖି 1020 କିଲୋମିଟର ଦୂରରେ ଅଛି ପୁରୀଠାରୁ। ତେଣୁ ଯେଉଁ ସମୁଦ୍ରର ବନ୍ଦର ଗୁଡ଼ିକ ଯେଉଁଟା ଅଛି, ଆମର ଚାରୋଟି ବନ୍ଦର, ଯେଉଁଟା ଆମର ପାରାଦୀପ, ଗୋପାଳପୁର, ତା ଛଡ଼ା ଚାନ୍ଦବାଲି, ଧାମରା ଯେଉଁଟା, ତା ଛଡ଼ା ଆମର ଯେଉଁ ପୁରୀରେ ସିଗ୍ନାଲ ପୋର୍ଟ ଅଛି, ସେ ଚାରି ବନ୍ଦରକୁ ଆମର ବିପଦ ସଂକେତ 1 ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି।
ସାର୍, ଆଉ ଗୋଟେ ବଡ଼ କଥା ହଉଛି ଯେ ବାତ୍ୟା ରୂପ ନେଇ ସାରିଛି, କିନ୍ତୁ ସେ ଯୋଉ ସ୍ଥଳଭାଗ ଛୁଇଁବ କି ନାହିଁ, ବା ଯଦି ସ୍ଥଳଭାଗ ନ ଛୁଏଁ ତାହେଲେ ଏ ସମୁଦ୍ର ତଟ ଦେଇକି ଆନ୍ଧ୍ର ଓଡ଼ିଶାର କୋଉ କୋଉ ଜିଲ୍ଲା ଦେଇକି ସମୁଦ୍ର ତଟ ଦେଇକି ଯିବ?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଛି, ଯେଉଁଟାକି ଆମର କି ଆପଣ 10 ତାରିଖ ସନ୍ଧ୍ୟା ପରେ ଏହାର ଗତିର ଯେଉଁ ପଥ ରହୁଛି ତା ପରିବର୍ତ୍ତନ ହେବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆମର ଯେଉଁଟାକି ଅନୁମାନ କରାଯାଉଛି ଏହା ଓଡ଼ିଶା ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ମୁହାଁ ହେବ, ଅର୍ଥାତ୍ ଓଡ଼ିଶା ଉପକୂଳକୁ ସମାନ୍ତରାଳ ଦେଇ ଗତି କରିବ, ଅର୍ଥାତ୍ ପାରାଲାଲ।
ବିପଦ ଅଛି କି ନାହିଁ?
ଓଡ଼ିଶାରେ ଆପଣ ବର୍ଷାର ପ୍ରଭାବ ରହିବ। ସମୁଦ୍ର ଉପକୂଳରେ ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯେଉଁ ସମୁଦ୍ର ମଧ୍ୟରେ ଉପକୂଳ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ରହିବ। ବର୍ଷାର ପ୍ରଭାବ ଆପଣଙ୍କର 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେବ, 12 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ।
ସାର୍, ଆପଣ କହୁଛନ୍ତି 60 କିଲୋମିଟର ବେଗରେ ପବନ ହେଇପାରେ, କେଉଁ କେଉଁ ଉପକୂଳ ମାନେ ଜିଲ୍ଲା ପ୍ରଭାବିତ ବେଶୀ ହେବାର ସମ୍ଭାବନା ରହିଛି?
ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ?
ଦେଖନ୍ତୁ, ପବନ ଯୋଉ କଥା ମୁଁ କହୁଛି, ଏଇଟା ସମୁଦ୍ର ଭିତରେ ପବନ ରହିବ, ସ୍ଥଳଭାଗ ରହିବ। କୋଷ୍ଟ ଲାଇନ୍ ଏରିଆ ଯୋଉ ଅଛି ସେଥିରେ ଆପଣ ପବନ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି 40ରୁ 50। ପ୍ରାୟ ଉପକୂଳ ଅଞ୍ଚଳରେ ଏଇ ପବନର ପ୍ରଭାବ ରହିବାର ସମ୍ଭାବନା ଆପଣଙ୍କ 40ରୁ 50 କିଲୋମିଟର ଯେହେତୁ ପବନ ରହୁଛି, ନିଶ୍ଚିତ ଭାବରେ ସାମାନ୍ୟ ବିପଦ ରହୁଛି, ଗଛ ଡାଳ ଭାଙ୍ଗିପାରେ ଯୋଉଟା ଉପକୂଳ ଅଞ୍ଚଳରେ, କିନ୍ତୁ ପୁରା ଆପଣଙ୍କର କୋଷ୍ଟ ଲାଇନ୍ ଏରିଆରେ ହିଁ ଏହାର ମୁଖ୍ୟତଃ ପ୍ରଭାବ ପଡ଼ିବ।
ବିପଦ ନାହିଁ? କୋଉ କୋଉ ଜିଲ୍ଲା ଉପରେ?
ଜିଲ୍ଲା ଆପଣଙ୍କର ପୁରା ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ଯୋଉ ରହୁଛି, 11ଟି ଜିଲ୍ଲା ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ନୟାଗଡ଼, ଆପଣଙ୍କ ଗଜପତି, ଗଞ୍ଜାମ, ପୁରୀ, ଏଇ ଯୋଉ 11ଟି ଜିଲ୍ଲା ରହିଛି, ଏ ଜିଲ୍ଲା ଗୁଡ଼ିକରେ ପ୍ରଭାବ ହେବାର ସମ୍ଭାବନା।
ସାର୍, ମତ୍ସ୍ୟଜୀବୀ ସବୁ କଣ ଫେରି ଆସିଲେଣି?
10 ଆମ ପାଖରେ ସେ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଆମର ସୂଚନା ଜାରି କରାଯାଇଛି 10 ତାରିଖ ସକାଳ ସୁଦ୍ଧା ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେ ଉପକୂଳକୁ ଫେରି ଆସିବେ ଏବଂ ଯେଉଁଟାକି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ 11।
ତାରିଖ ସୁଦ୍ଧା ଯେପର୍ଯ୍ୟନ୍ତ ସୂଚନା ଆମ ତରଫରୁ ଜାରି କରାଯାଇନି, ସେତେ ପର୍ଯ୍ୟନ୍ତ ସମସ୍ତ ଯୋଉ ମାଛ ମାରିବା କାର୍ଯ୍ୟ ବନ୍ଦ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ସାର୍, ୟାର ନାମକରଣ ତ ହେଇଯାଇଛି।
କ୍ରୋଧ
ଅସାନି।
ଆପଣଙ୍କର ଅସାନି ଯୋଉଟା ନାମକରଣ କରାଯାଇଛି, ତାର ଆମର ଶ୍ରୀଲଙ୍କା ଦ୍ୱାରା ନାମକରଣ ହେଇଛି, ତାର ଅର୍ଥ ରହୁଛି ବର୍ତ୍ତମାନ କ୍ରୋଧ।
ତ ଆମେ ଆକୁ ଅସାନି କହିପାରିବା ନା କ୍ରୋଧ କହିପାରିବା?
ଅସାନି ତାର ନାମ ହଉଛି ଅସାନି, ତାର ଅର୍ଥ ହଉଛି କ୍ରୋଧ।